କରିବ। ଆଜି ପ୍ରାପ୍ତ ସମୟରେ ଆମେମାନେ ମାର୍ଚ୍ଚ ମାସ 24 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା। ଆମେମାନେ ଖ୍ରୀଷ୍ଟଙ୍କୁ କିପରି ପ୍ରକାଶ କରିବା? ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା। ପଦ 1 ପଦ ପଢ଼। ଏବ୍ରୀ ପୁସ୍ତକ ତାର 11 ପର୍ବ 11 ପଦ ପଢ଼।
11:11।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲେ।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲେ।
ହଁ, ବିଶ୍ୱାସ ଦ୍ୱାରା କିଏ?
ସାରା।
ସାରା। ସାରା କିଏ?
ଅବ୍ରାହମଙ୍କର।
ଅବ୍ରାହମଙ୍କର ସ୍ତ୍ରୀ। ତ ବିଶ୍ୱାସ ଦ୍ୱାରା ସାରା ଶକ୍ତି ପ୍ରାପ୍ତ ହେଲେ ଆତ୍ମିକ ଜୀବନରେ ଏବଂ ଶାରୀରିକ ଜୀବନରେ। ଆତ୍ମିକ ଓ ଶାରୀରିକ ଭାବେ ସେ ଶକ୍ତିପ୍ରାପ୍ତ ହେବା ନିମନ୍ତେ ସେ ବିଶ୍ୱାସ ଆମମାନଙ୍କୁ ମଧ୍ୟ ଆବଶ୍ୟକ ହୁଏ। ଯଦି ଆମେମାନେ ମଧ୍ୟ ଆତ୍ମିକ ଶାରୀରିକ ଭାବେ ଶକ୍ତିପ୍ରାପ୍ତ ହେବା ନିମନ୍ତେ ବିଶ୍ୱାସ ଆମକୁ ସାହାଯ୍ୟ କରିଥାଏ। ଶକ୍ତି କେଉଁଠାରୁ ପାଇବା ଉଚିତ? ଆମେମାନେ ଶକ୍ତି କେଉଁଠାରୁ ପାଇବା ଆବଶ୍ୟକ? ଈଶ୍ୱରଙ୍କ ଠାରୁ ନା ନାହିଁ? ତ ପାଉଲ କୁହନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତ ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ପାଉଲ କୁହନ୍ତି, ସାଧୁ ପାଉଲ। ପଢ଼ ଫିଲିପିୟ 4 ପର୍ବ 13 ପଦ।
ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ମୁଁ ଶକ୍ତିଦାତାଙ୍କ ସାହାଯ୍ୟରେ ସମସ୍ତ କରିପାରେ। ତ ଶକ୍ତିଦାତାଙ୍କ ସାହାଯ୍ୟରେ, ଶକ୍ତିଦାତା କିଏ ଅଟନ୍ତି? ଈଶ୍ୱର ଅଟନ୍ତି, ପରମେଶ୍ୱର ଅଟନ୍ତି। ସେ ଶକ୍ତିଦାତା ଅଟନ୍ତି ଆଉ ତାହାଙ୍କ ସାହାଯ୍ୟରେ ଆମେ ସମସ୍ତ ବିଷୟ କରି ପାଉଲ ମଧ୍ୟ କରିପାରନ୍ତି ବୋଲି ସେ ନିଜେ ସାକ୍ଷ୍ୟ ଦେଉନ୍ତି। ହଁ, ତ ଗେତ୍ସେମନୀ ଉଦ୍ୟାନରେ ଯୀଶୁ ପିତାଙ୍କର ଇଚ୍ଛା ସାଧନ ନିମିତ୍ତ ସମର୍ପଣ କଲା ପରେ ସ୍ୱର୍ଗଦୂତ ଆସି ତାହାଙ୍କୁ ଶକ୍ତି ଯୋଗାଇଲେ। ଆମେ ପଢ଼ୁ ନା ନାହିଁ? ତ ଗେତ୍ସେମନୀ ଉଦ୍ୟାନରେ ଯୀଶୁଙ୍କୁ ଧରାଗଲା ଆଉ ଯୀଶୁ ପିତାଙ୍କର ଇଚ୍ଛା ସାଧନ ନିମିତ୍ତ ନିଜକୁ ସମର୍ପଣ କଲା ପରେ ସେଠି ସ୍ୱର୍ଗଦୂତ ଆସି ଯୀଶୁଙ୍କୁ କ'ଣ କଲେ? ଶକ୍ତି ଯୋଗାଇଲେ। ହାଲେଲୁୟା। ତ ସାରା ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲା। ସାରା ଆଦିମାତା ହେବା ପାଇଁ ସେ ଶକ୍ତିପ୍ରାପ୍ତ ହେଲେ। ଆମର ଆତ୍ମିକ ଜୀବନରେ ଫଳବନ୍ତ ହେବା ପାଇଁ ଆମେ ସାମର୍ଥ୍ୟ ପାଉଥାଉ। ଆମେ ଫଳବନ୍ତ ହେବା ପାଇଁ ଆମେ ସାମର୍ଥ୍ୟ ପାଉଥାଉ। ଯେତେ ଅଧିକ ଆମେ ବିଶ୍ୱାସ ପ୍ରାପ୍ତ କରୁ, ଯେତେ ଆମେ ବିଶ୍ୱାସ କରୁ, ସେତେ ଅଧିକ ଆମେ ପରମେଶ୍ୱରଙ୍କ ନିମନ୍ତେ କ'ଣ ହେଇଥାଉ? ଫଳଦାୟକ ହୋଇପାରିବା। ହାଲେଲୁୟା। ଯେତେ ଅଧିକ ଆମେ ବିଶ୍ୱାସ କରିବା, ସେତେ ଅଧିକ ଆମେ ପରମେଶ୍ୱରଙ୍କ ନିମନ୍ତେ ଫଳଦାୟକ ହୋଇପାରିବା ନା ନାହିଁ? ଏହି ବୀଜ ଖ୍ରୀଷ୍ଟ ଅଟନ୍ତି। ଫଳ ବୀଜ ତାହେଲେ କିଏ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି। ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତଥା ଖ୍ରୀଷ୍ଟୀୟ ସ୍ୱଭାବ ଆମ ମଧ୍ୟରେ ଉତ୍ପନ୍ନ ହେବା ଉଚିତ। ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତଥା ଖ୍ରୀଷ୍ଟୀୟ ସ୍ୱଭାବ ଆମ ମଧ୍ୟରେ ଉତ୍ପନ୍ନ ହେବା ଉଚିତ। ଏହା ଯଥେଷ୍ଟ ନୁହେଁ, ଏହା ଯଥେଷ୍ଟ ନୁହେଁ। ସାରା ଗର୍ଭଧାରଣ କଲେ ଓ ତାହାଙ୍କର ସନ୍ତାନ ମଧ୍ୟ ଉତ୍ପନ୍ନ ହେଲା। ଏହା ଯଥେଷ୍ଟ ନୁହେଁ। ସାରା ଗର୍ଭଧାରଣ କଲେ ଓ ତାହାଙ୍କର ସନ୍ତାନ ମଧ୍ୟ ଉତ୍ପନ୍ନ ହେଲା ନା ନାହିଁ? ସେ ବିଶ୍ୱାସ କରିବା ଦ୍ୱାରା ତାଙ୍କ ସନ୍ତାନ ମଧ୍ୟ ଉତ୍ପନ୍ନ ହେଲା। ତ ଖ୍ରୀଷ୍ଟ ବା ଖ୍ରୀଷ୍ଟିଆନ ସ୍ୱଭାବ ଯେ କେବଳ ଆମ ଭିତରେ ଉତ୍ପନ୍ନ ହେବା ଉଚିତ ତାହା ନୁହେଁ, ମାତ୍ର ତାହା ଜଗତ ପ୍ରତି ପ୍ରକଟ ହେବା ଉଚିତ। କେବଳ ଆମମାନଙ୍କ ପ୍ରତି ନୁହେଁ। ଖ୍ରୀଷ୍ଟ ବା ଖ୍ରୀଷ୍ଟୀୟ ସ୍ୱଭାବ ଯେ କେବଳ ଆମମାନଙ୍କ ଭିତରେ ଉତ୍ପନ୍ନ ହେବା ଉଚିତ ତାହା ନୁହେଁ, ମାତ୍ର ତାହା ଜଗତ ପ୍ରତି ପ୍ରକଟ ହେବା ଆବଶ୍ୟକ। ନିଜ ଭିତରେ ରହିଯିବା ଆବଶ୍ୟକ ନୁହେଁ। ଜଗତ ଜାଣିବା ଦରକାର ଯେ ତୁମେ ପ୍ରଭୁ ଯୀଶୁଙ୍କୁ ଜାଣୁଛ, ପ୍ରଭୁ ଯୀଶୁଙ୍କର ସ୍ୱଭାବ ତୁମମାନଙ୍କ ମଧ୍ୟରେ ଅଛି। ହାଲେଲୁୟା। ସମଗ୍ର ଜଗତ ପ୍ରତି ପ୍ରକଟ ହେବା ଆବଶ୍ୟକ ଯେ ତୁମେ ଖ୍ରୀଷ୍ଟୀୟ ସ୍ୱଭାବରେ ବଞ୍ଚୁଅଛ ନା ନାହିଁ, ଯେପରିକି ଅନ୍ୟମାନେ ଖ୍ରୀଷ୍ଟଙ୍କ ପ୍ରତି ଆକର୍ଷିତ ହେବେ। ଆଉ ଆମମାନଙ୍କର ଏଇଭଳି ଭାବରେ ସ୍ୱଭାବ ଦେଖି, ଖ୍ରୀଷ୍ଟୀୟ ସ୍ୱଭାବ ଦେଖି ଅନ୍ୟ ଲୋକମାନେ କ'ଣ ହେବେ? ଆମ ପ୍ରତି କ'ଣ ହେବେ? ଆକର୍ଷିତ ହେବେ।
ଏବଂ ପ୍ରଭୁ ଯୀଶୁ ନିକଟକୁ ବିଶ୍ୱାସ କରି ଫେରିବେ। ତ ଗତ ବୟସ୍କ ହେଲେ ହେ ଆପଣ ଭାବୁଥିବେ ଯେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼କୁ ଆସିବା ପାଇଁ ବର୍ତ୍ତମାନ ବିଳମ୍ବ ହୋଇଯାଇଛି। ଆପଣ ଗତ ବୟସ୍କ ହେଲେ ହେଁ ଆପଣ ଭାବୁଥିବେ ଯେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼କୁ ଆସିବା ପାଇଁ ବର୍ତ୍ତମାନ ବିଳମ୍ବ ହୋଇଯାଇଛି, ଆଉ ଆସି କିଛି ଲାଭ ନାହିଁ, ବା ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିବାର ବିଳମ୍ବ ହୋଇଛି। ଏବଂ ଏମିତି ମଧ୍ୟ ଭାବିପାରନ୍ତୁ, ପରମେଶ୍ୱର ମଧ୍ୟ ମୋତେ ଅନୁଗ୍ରହ କରିବା ପାଇଁ ବିଳମ୍ବ କଲେ। ନା, ଆପଣ ଭୁଲ ଅଟନ୍ତି। ନା, ଆପଣ ଭୁଲ ଅଟନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ସ୍ୱଭାବ ଆପଣଙ୍କ ଠାରେ ପରିପ୍ରକାଶ ହେବା ପାଇଁ ଏବଂ ତାହାଙ୍କୁ ପରମେଶ୍ୱରଙ୍କର ଗୌରବ ନିମିତ୍ତ ଜଗତରେ ପ୍ରକାଶ କରିବା ପାଇଁ କଦାପି ଅଧିକ ବିଳମ୍ବ ହୋଇନାହିଁ। ହାଲେଲୁୟା। ଖ୍ରୀଷ୍ଟଙ୍କର ସ୍ୱଭାବ ଆପଣଙ୍କଠାରେ ପରିପ୍ରକାଶ ହେବା ପାଇଁ ଆଉ ତାହାଙ୍କୁ ପରମେଶ୍ୱରଙ୍କର ଗୌରବ ନିମିତ୍ତ ଜଗତରେ ପ୍ରକାଶ କରିବା ପାଇଁ କଦାପି ଅଧିକ ବିଳମ୍ବ ହୋଇନାହିଁ। ସେ ଆପଣା ପ୍ରତିଜ୍ଞାକାରୀକୁ ବିଶ୍ୱସ୍ତ ଜ୍ଞାନ କଲେ ଯେ ସେ ଆପଣା ପ୍ରତିଜ୍ଞାକାରୀକୁ ବିଶ୍ୱସ୍ତ ଜ୍ଞାନ କଲେ। ଆଉ ଯଦାପି ସେ ଆପଣା ଶରୀର ଓ ଆପଣା ପତିଙ୍କର ଶରୀର ଅବସ୍ଥାରେ, ହଁ, ଶରୀରର ଅବସ୍ଥାକୁ ଦେଖିଲେ ତାହା ଅସମ୍ଭବ ଜଣାପଡ଼ୁଥିଲା ଯେ, ତଥାପି ସେ ନିଷ୍ପତ୍ତି ନେଲେ ଯେ ପରମେଶ୍ୱର ସେହି ପ୍ରତିଜ୍ଞାକୁ ସଫଳ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି ଏବଂ ସେ ସେହି ପ୍ରକାର କଲେ। ଯଦାପି ସେ ଆପଣା ଶରୀର ଓ ଆପଣା ପତିଙ୍କର ଶରୀର ଅବସ୍ଥାକୁ ଦେଖିଲେ। କିଏ ଦେଖୁଛନ୍ତି? ସାରା ଦେଖୁଛନ୍ତି। ଯେତେବେଳେ ଯଦାପି ସେ ଆପଣା ଶରୀରକୁ, ନିଜ ଶରୀରକୁ ଏବଂ ତାଙ୍କର ପତିଙ୍କର ଶରୀର ଅବସ୍ଥାକୁ ଦେଖିଲେ ତାହା ଅସମ୍ଭବ ଜଣା ପଡ଼ୁଥିଲା, ତାହା ଅସମ୍ଭବ ଜଣା ପଡ଼ୁଥିଲା, ତଥାପି ସେ ନିଷ୍ପତ୍ତି ନେଲେ ଯେ ପରମେଶ୍ୱର ସେହି ପ୍ରତିଜ୍ଞାକୁ ସଫଳ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। କାହାକୁ ଦେଖୁଛନ୍ତି? ଅବ୍ରାହମ ଏବଂ ସାରା ବୃଦ୍ଧ ହେଇଗଲେଣି ନା, ବୃଦ୍ଧ ବୟସରେ ସେ ପିଲା ପୁତ୍ର ଜାତ କରିପାରିବେ କି? ସେ ନିଜକୁ ଦେଖୁଛନ୍ତି, ହଁ, ନିଜ ଅବସ୍ଥାକୁ ଦେଖୁଛନ୍ତି, ତାଙ୍କ ଶରୀରର ଅବସ୍ଥାକୁ ଦେଖୁଛନ୍ତି। ତା ଅସମ୍ଭବ ଜଣା ପଡ଼ୁଥିଲା, କଦାପି ସମ୍ଭବ ନୁହେଁ। ବୁଢ଼ୀ ବୟସରେ କିଏ ପୁତ୍ର କନ୍ୟା ଜାତ କରେ? ଅସମ୍ଭବ ଜଣାପଡ଼ିଲା। ତଥାପି ସେ ନିଷ୍ପତ୍ତି ନେଲେ ଯେ ପରମେଶ୍ୱର ସେହି ପ୍ରତିଜ୍ଞାକୁ ସଫଳ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ସାରା ଏକ ପୁତ୍ର ପ୍ରସବ, ନିଶ୍ଚିତ ତାଙ୍କ ପ୍ରତିଜ୍ଞା କରିବେ, କାରଣ ସେ ବିଶ୍ୱସ୍ତ ଅଟନ୍ତି।
ସେଥିରେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ
ହେଲା। ଏବଂ ସେ ସେହି ପ୍ରକାର ମଧ୍ୟ କଲେ। ତାଙ୍କର ବିଶ୍ୱାସ ଯୋଗୁଁ ପରମେଶ୍ୱର ସେହି ପ୍ରକାର ମଧ୍ୟ କଲେ। ବୃଦ୍ଧ ବୟସରେ ସାରା ପୁତ୍ରକୁ ଜାତ କଲେ। ହାଲେଲୁୟା। ତ ତାଙ୍କ ମଧ୍ୟରେ ବିଶ୍ୱାସ ଥିଲା। ସେ ଭାବିଲେ ଯେ ଆମେ ତ ବୃଦ୍ଧ ହେଇଗଲୁ, ଆଉ କ'ଣ ପୁତ୍ର କନ୍ୟା ଜାତ କରିପାରିବୁ? କିନ୍ତୁ ପରମେଶ୍ୱର କହିଛନ୍ତି ମାନେ ନିଶ୍ଚିତ ରୂପେ ତାହାଙ୍କର ପ୍ରତିଜ୍ଞା ପୂରଣ କରିବେ। ଆଉ ପରମେଶ୍ୱର ମଧ୍ୟ ସେଇ ପ୍ରକାର କଲେ। ତାଙ୍କର ବୃଦ୍ଧ ବୟସରେ ପୁତ୍ର ଜାତ ହେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମମାନେ ପରମେଶ୍ୱରଙ୍କ ସହିତ ଆମେମାନେ ଲାଗି ରହିବା ଆବଶ୍ୟକ ଅଟେ। ଖ୍ରୀଷ୍ଟୀୟ ଏବଂ ଖ୍ରୀଷ୍ଟୀୟ ସ୍ୱଭାବ ଆମମାନଙ୍କ ମଧ୍ୟ ରହିବା ଆବଶ୍ୟକ ଅଟେ। ଯେପରି ଆମମାନଙ୍କର ସେ ସ୍ୱଭାବ ଆମେ ପ୍ରକଟ କରିପାରିବା ଜଗତରେ। ଆମମାନଙ୍କର ସ୍ୱଭାବକୁ ଦେଖି ସମସ୍ତେ, ପ୍ରତ୍ୟେକ ଲୋକ ଯୀଶୁ ନିକଟକୁ ଫେରିବେ। ହାଲେଲୁୟା। କି ପ୍ରକାର ସମ୍ଭବ ହେବ ନା ବିଶ୍ୱାସ କରିବା ଦ୍ୱାରା। କେବଳ ବିଶ୍ୱାସ ଆବଶ୍ୟକ। ଆମେ ଦେଖୁଛେ ବିଶ୍ୱାସ ଦ୍ୱାରା ସାରା ଶକ୍ତି ପ୍ରାପ୍ତ ହେଲେ ନା ନାହିଁ, ଆତ୍ମିକ ଭାବରେ ଏବଂ ଶାରୀରିକ ଭାବେ ମଧ୍ୟ। ଆମେ ମଧ୍ୟ ସେଇଭଳି ହେଇପାରିବା। ଆମେ ବିଶ୍ୱାସ କରିବା ଦ୍ୱାରା ଆତ୍ମିକ ଭାବେ, ଶାରୀରିକ ଭାବେ ଆମେ ମଧ୍ୟ ଶକ୍ତିଶାଳୀ ହେଇପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାପ୍ତ ସମୟରେ ଆମମାନଙ୍କୁ ଆଶୀର୍ବାଦ କଲେ। ଏ ବାକ୍ୟ ଅନୁଯାୟୀ ଆମମାନଙ୍କ ଜୀବନ ସଫଳ କରନ୍ତୁ। ଏ ବାକ୍ୟ ଅନୁଯାୟୀ ଆମମାନଙ୍କ ବିଶ୍ୱାସ ବୃଦ୍ଧି କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପରମେଶ୍ୱର ପ୍ରାର୍ଥନାର ବିଷୟ ହେଲେ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord.
ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.